ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଇଏ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ସିଂହଦ୍ୱାର ଅରୁଣସ୍ତମ୍ଭ ଦର୍ଶନ ସହିତ ପତିତ ପାବନ ଦେବଙ୍କର ଦର୍ଶନ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଦର୍ଶନ ପ୍ରାପ୍ତି ହେଉଛନ୍ତି। ଟିକିଏ ପୂର୍ବରୁ ସେଇ ପ୍ରଭୁଙ୍କର ଦର୍ଶନ କରୁଥିଲେ, କ୍ଷେତ୍ରର ପରିବେଶ ଅନୁଭବ କରୁଥିଲେ ଅନେକ ପ୍ରଭୁଙ୍କର ସେଇ ପାରମ୍ପରିକ ଭଜନ ସହିତ। ଭଜନ ଦ୍ୱାରା ହିଁ ଭଜମନଙ୍କୁ ଆପଣ ଦର୍ଶନ କରୁଥିଲେ, ପ୍ରଭୁଙ୍କର ଦର୍ଶନ। ନିଶ୍ଚିତ ଭାବରେ ଯେଉଁ କ୍ଷେତ୍ରକୁ ଆସିବା ପାଇଁ ସମସ୍ତେ ଜୀବନରେ ଥରେ ହେଉନା କାହିଁକି ଏଇ ମନ୍ଦିର ନିକଟକୁ ଆସି ମନ୍ଦିର ଭିତରେ ପ୍ରବେଶ କରି ଜଗନ୍ନାଥଙ୍କର ଦର୍ଶନ କରି କ୍ଷେତ୍ରର ଅନୁଭବ କରି ଏ ଅଭିଳାଷ ସମସ୍ତେ ରଖିଥାନ୍ତି। ପ୍ରଭୁ ମଧ୍ୟ କରୁଣାକର, ସମସ୍ତଙ୍କୁ କରୁଣା କରିଥାନ୍ତି ଏ କ୍ଷେତ୍ରକୁ ଆସିବା ପାଇଁ। କାରଣ ଏ କ୍ଷେତ୍ର ହେଉଛି ବୈକୁଣ୍ଠ, ଯାହାକୁ କୁହନ୍ତି ମର୍ତ୍ତ୍ୟ ବୈକୁଣ୍ଠ। ମର୍ତ୍ତ୍ୟ ବୈକୁଣ୍ଠ, ବୈକୁଣ୍ଠ ବିହାରୀ ପ୍ରଭୁ ଜଗନ୍ନାଥ। ଅନେକ ବୈକୁଣ୍ଠ ଆପଣ ଦେଖିବେ, ଅନେକ ବୈକୁଣ୍ଠ। ହଁ, ଯେତେବେଳେ ମର୍ତ୍ତ୍ୟ ବୈକୁଣ୍ଠରେ ମହାପ୍ରଭୁ ବୈକୁଣ୍ଠ ବିହାରୀ ଲୀଳା କରୁଛନ୍ତି, କାରଣ କୁହାଯାଏ ଜେନାମ ବୈକୁଣ୍ଠ ବିଦିତ। ଏ ବୈକୁଣ୍ଠ ହେଉଛି ପରମ ପାବନ ଶ୍ରୀକ୍ଷେତ୍ର, ମର୍ତ୍ତ୍ୟ ବୈକୁଣ୍ଠ। ଜେନାମ ବୈକୁଣ୍ଠ ବିଦିତ ସର୍ବ ଦେବତା ନମସ୍କୃତ। ଏ ବୈକୁଣ୍ଠ ମର୍ତ୍ତ୍ୟ ବୈକୁଣ୍ଠକୁ ଆସିଲେ ସମସ୍ତ ଦେବତାଙ୍କର, ସମସ୍ତ ଦେବୀଙ୍କର ଦର୍ଶନ ମିଳିଥାଏ। ଯିଏ ଯେଉଁ ଉପାସକ ଉପାସନା କରିଥାଉ, ଉପାସକମାନେ ଆସନ୍ତି ଏ କ୍ଷେତ୍ରକୁ। ପ୍ରତ୍ୟେକ ସମ୍ପ୍ରଦାୟର ମଧ୍ୟ ଭକ୍ତମାନେ ଆସିଥାନ୍ତି। ସେଥିପାଇଁ ଏ କ୍ଷେତ୍ର ହେଉଛି ସର୍ବଧର୍ମର କ୍ଷେତ୍ର, ସର୍ବଧର୍ମର ପ୍ରତୀକ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସର୍ବ ସମ୍ପ୍ରଦାୟର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେଥିପାଇଁ ଆମେ କହୁଛେ ମହାପ୍ରଭୁ ବୈକୁଣ୍ଠ ବିହାରୀ ତାଙ୍କର ଲୀଳା କରୁଛନ୍ତି ମର୍ତ୍ତ୍ୟ ବୈକୁଣ୍ଠରେ। ଯେଉଁ ମର୍ତ୍ତ୍ୟ ବୈକୁଣ୍ଠକୁ ଆମେ କହୁଛେ, ଉଚ୍ଚାରଣ କରୁଛେ ଏବଂ ମର୍ତ୍ତ୍ୟ ବୈକୁଣ୍ଠକୁ ମଧ୍ୟ ଆଗମନ କରି ବୈକୁଣ୍ଠ ବିହାରୀଙ୍କର କୃପା ଲାଭ କରୁଛେ। ବିଶେଷ ଭାବରେ ଦେଖିବେ ବୈକୁଣ୍ଠ ବିହାରୀଙ୍କର ଏ ବୈକୁଣ୍ଠପୁର ମର୍ତ୍ତ୍ୟ ବୈକୁଣ୍ଠ ଅତୀବ ପବିତ୍ର। ଅନେକ ଋଷି ମୁନି ସାଧୁ ସନ୍ଥମାନେ କ୍ଷେତ୍ରକୁ ନେଇକି ମଧ୍ୟ ବୈକୁଣ୍ଠ ଚତୁର୍ଦ୍ଦଶ ବୈକୁଣ୍ଠ ମଧ୍ୟରେ ମଧ୍ୟ ନୀଳଗିରିକୁ ସର୍ବ ବୈକୁଣ୍ଠର ଉତ୍ପତ୍ତି ସ୍ଥଳ ନିତ୍ୟ ବୈକୁଣ୍ଠ ନାମରେ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ଦିବାକର ଦାସ କୁହନ୍ତୁ, ସିଏ ବି ଏଇ ମର୍ତ୍ତ୍ୟ ବୈକୁଣ୍ଠକୁ ସୁନ୍ଦର ଭାବରେ ପ୍ରଭୁଙ୍କର ଏଇ ଯେଉଁ ମର୍ତ୍ତ୍ୟ ବୈକୁଣ୍ଠ, ଚତୁର୍ଦ୍ଦଶ ବୈକୁଣ୍ଠ ଯେଉଁ ରହିଛି, ଚତୁର୍ଦ୍ଦଶ ବୈକୁଣ୍ଠ ମଧ୍ୟରେ ଏଇ ମର୍ତ୍ତ୍ୟ ବୈକୁଣ୍ଠ ନୀଳଗିରି ସର୍ବ ବୈକୁଣ୍ଠର ଉତ୍ପତ୍ତି ସ୍ଥଳ। ତେଣୁ ଏହାକୁ ନିତ୍ୟ ବୈକୁଣ୍ଠ ବୋଲି, ନିତ୍ୟ ରାସ, ନିତ୍ୟ ବୈକୁଣ୍ଠ, ନିତ୍ୟ ବୈକୁଣ୍ଠ ନୀଳଗିରି ସର୍ବ ବୈକୁଣ୍ଠ ଏଥୁ କ୍ଷରି। କିଏ କହିଲେ? ଦିବାକର ଦାସ ତାଙ୍କର ବର୍ଣ୍ଣନା କରିଛନ୍ତି। ନିତ୍ୟ ବୈକୁଣ୍ଠ ହେଉଛି ନୀଳଗିରି। ଯେଉଁ ନୀଳଗିରିର ନୀଳ ପର୍ବତର ନୀଳ ଶୈଳ ନୀଳଚକ୍ରକୁ ଦର୍ଶନ କରୁଛନ୍ତି, ଶ୍ରୀବତ୍ସ ଖଣ୍ଡଶାଳକୁ ଦର୍ଶନ କରୁଛନ୍ତି। ଏଇ ନୀଳାଦ୍ରି ବିହାରୀଙ୍କର ଏଇ ଯେଉଁ ନିବାସସ୍ଥଳୀ, ଏଇଠି ହିଁ ମହାପ୍ରଭୁ ନିତ୍ୟ ବୈକୁଣ୍ଠରେ ରହି ନିତ୍ୟ ଲୀଳା କରୁଛନ୍ତି, ମାନବୀୟ ଲୀଳା, ପୁଣି ମାନବୀୟ ଲୀଳା।
ପ୍ରତ୍ୟେକ ଦେବଦେବୀଙ୍କର ଦେଖିବେ ତାଙ୍କର ଉତ୍ସବ, ମହୋତ୍ସବ, ଯାତ୍ରା, ଉପଯାତ୍ରା ରହିଛି। କିନ୍ତୁ ଜଗନ୍ନାଥଙ୍କର ଯାତ୍ରା, ଉପଯାତ୍ରା, ପର୍ବପର୍ବାଣୀ ଏ ସ୍ୱତନ୍ତ୍ରତା, ଏଥିରେ ମାନବୀୟ ଲୀଳା ରହିଥାଏ। ତେଣୁ କୁହାଯାଇଛି ଯେ ନିତ୍ୟ ବୈକୁଣ୍ଠରେ ମହାପ୍ରଭୁ ଯେଉଁଠି ସର୍ବ ବୈକୁଣ୍ଠକୁ ଏଠୁ ଉତ୍ପତ୍ତି କରିଛନ୍ତି, କ୍ଷରିଛନ୍ତି। ସେଥିପାଇଁ ବଳରାମ ଦାସ, ଦିବାକର ଦାସ କହିଲେ, ନିତ୍ୟ ବୈକୁଣ୍ଠ ନୀଳଗିରି ସର୍ବ ବୈକୁଣ୍ଠ ଏଥୁ କ୍ଷରି। ଚତୁର୍ଦ୍ଦଶ ବୈକୁଣ୍ଠ, ଏ ଚତୁର୍ଦ୍ଦଶ ବୈକୁଣ୍ଠ କିଏ? ଚତୁର୍ଦ୍ଦଶ ବୈକୁଣ୍ଠ ଯଦି ଦେଖିବେ ଆପଣ, ଚତୁର୍ଦ୍ଦଶ ଭୁବନ ବୋଲି କୁହାଯାଏ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି। ଏ 14 ଭୁବନର ବାର୍ତ୍ତା ତାଙ୍କ ପାଖରେ ରହିଛି। ଚତୁର୍ଦ୍ଦଶ ବୈକୁଣ୍ଠର ବାର୍ତ୍ତା ମଧ୍ୟ ତାଙ୍କର ପାଖରେ ରହିଛି। ଏ ଚତୁର୍ଦ୍ଦଶ ବୈକୁଣ୍ଠ କିଏ? ପ୍ରଥମେ ଦେଖିବେ ଇନ୍ଦ୍ରନାଭ ବୈକୁଣ୍ଠ, ଦ୍ୱିତୀୟରେ ଦେଖିବେ ଶ୍ରୀ ବୈକୁଣ୍ଠ, କାମରୂପ ବୈକୁଣ୍ଠ, କୃତ ବୈକୁଣ୍ଠ, ସୁଧାନିତ୍ୟ ବୈକୁଣ୍ଠ ଏବଂ ରୁଦ୍ରସ୍କନ୍ଦ ବୈକୁଣ୍ଠ, ଅନନ୍ତ ବୈକୁଣ୍ଠ, ଅମର ବୈକୁଣ୍ଠ, ସୌନଧି ବୈକୁଣ୍ଠ, କୁମୁଦ ବୈକୁଣ୍ଠ, ଶାନ୍ତାରଙ୍କ ବୈକୁଣ୍ଠ, ସୁରସିଦ୍ଧି ବୈକୁଣ୍ଠ, ମୃତ ବୈକୁଣ୍ଠ ଏବଂ ସାର ବୈକୁଣ୍ଠ। ଚତୁର୍ଦ୍ଦଶ ବୈକୁଣ୍ଠ। ସେଥିପାଇଁ କୁହାଯାଏ ଇଏ ହେଉଛନ୍ତି ଯେଉଁ ଚତୁର୍ଦ୍ଦଶ ବୈକୁଣ୍ଠ ଦେଖୁଛନ୍ତି, ଇଏ ପ୍ରତ୍ୟେକ ବୈକୁଣ୍ଠକୁ ଉତ୍ପତ୍ତି କରିଛନ୍ତି ନିତ୍ୟ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ। ପ୍ରଭୁ ଏଠି ଲୀଳା କରୁଛନ୍ତି, ପ୍ରକଟିତ କରୁଛନ୍ତି ଲୀଳା। ଯେତେବେଳେ ରହିଛନ୍ତି ସେ ରତ୍ନ ସିଂହାସନରେ ପ୍ରଭୁ ବସି, ଚତୁର୍ଦ୍ଧା ମୂର୍ତ୍ତି, ସପ୍ତଧା ମୂର୍ତ୍ତି ବୋଲି କୁହାଯାଏ। ବଡ଼ ଭାଇଙ୍କି ରଖିଛନ୍ତି, ବଳଭଦ୍ରଙ୍କୁ ରଖିଛନ୍ତି, ସାନ ଭଉଣୀ ସୁଭଦ୍ରାଙ୍କୁ ରଖିଛନ୍ତି। ଏଇ ସେଇ ସିଂହଦ୍ୱାର, ପବିତ୍ର ନିତ୍ୟ ବୈକୁଣ୍ଠର ଇଏ ମୁଖ୍ୟ ଦ୍ୱାର, ପ୍ରମୁଖ ଦ୍ୱାର। ଯେଉଁ ବୈକୁଣ୍ଠ ଧାମକୁ ଆସିବେ, ବୈକୁଣ୍ଠ ବିହାରୀଙ୍କୁ ଦର୍ଶନ କରିବେ ଏଇ ବାଟ ଦେଇ। ମହାପ୍ରଭୁ ଆହୁରି ତିନୋଟି ଦ୍ୱାର ରଖିଛନ୍ତି, ଅର୍ଥାତ୍ ଚାରି ଦ୍ୱାର ମହାପ୍ରଭୁଙ୍କର ରହିଛି। ଧର୍ମ, ଅର୍ଥ, କାମ, ମୋକ୍ଷ, ଏଭଳି ଭାବରେ ମହାପ୍ରଭୁ ଦ୍ୱାର ରଖିଛନ୍ତି। ପ୍ରାୟତଃ ଦେଖିବେ ଧର୍ମର ଦ୍ୱାରକୁ ବା ଧର୍ମର ଦ୍ୱାର ବାଟେ ହିଁ ଭକ୍ତ ସାଧୁ ସନ୍ଥମାନେ ପ୍ରବେଶ କରନ୍ତି। ପ୍ରଭୁ ଯେତେବେଳେ ଭକ୍ତଙ୍କ ପାଇଁ ଦ୍ୱାର ବ୍ରାହ୍ମ ମୁହୂର୍ତ୍ତରେ ଉନ୍ମୁକ୍ତ କରନ୍ତି, ପ୍ରଥମେ ଏଇ ଦ୍ୱାରକୁ ହିଁ ଉନ୍ମୁକ୍ତ କରନ୍ତି। ଧର୍ମ ଜାଗ୍ରତ, ଧର୍ମ ରକ୍ଷା, ଧର୍ମର ଭାବନା, ଧର୍ମର ଚେତନା ପ୍ରତ୍ୟେକଙ୍କର ରହୁ, ଧର୍ମ ଦ୍ୱାର ବୋଲି କୁହାଯାଏ। ସେଇଥିପାଇଁ ଦେଖୁଛନ୍ତି ଧର୍ମର ଦ୍ୱାରରେ ପତିତ ପାବନ ଦେବଙ୍କର ଭକ୍ତମାନେ ଦର୍ଶନ କରୁଛନ୍ତି। ଯେଉଁ ପ୍ରବେଶ କରୁଛନ୍ତି, ଯେଉଁ ଦ୍ୱାରକୁ କୁହାଯାଏ ପୂର୍ବ ବୈକୁଣ୍ଠ ମଧ୍ୟ, ଇଏ ଏକ ବୈକୁଣ୍ଠ। କାରଣ ମହାପ୍ରଭୁଙ୍କର ପୂର୍ବ ବୈକୁଣ୍ଠ ଗୋଟିଏ ଗୋଟିଏ ଦ୍ୱାର ଯେଉଁ ଚାରି ଦିଗରେ ରଖିଛନ୍ତି, ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର। ସେଇ ପୂର୍ବ ଦ୍ୱାର ପୂର୍ବ ବୈକୁଣ୍ଠ, ପଶ୍ଚିମ ଦ୍ୱାର ପଶ୍ଚିମ ବୈକୁଣ୍ଠ, ଉତ୍ତର ଦ୍ୱାର ଉତ୍ତର ବୈକୁଣ୍ଠ, ଦକ୍ଷିଣ ଦ୍ୱାର ଦକ୍ଷିଣ ବୈକୁଣ୍ଠ। ତା ଛଡ଼ା ଅଷ୍ଟ ବୈକୁଣ୍ଠ ମଧ୍ୟ ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ନବଦା ବୈକୁଣ୍ଠ ବୋଲି କୁହାଯାଏ। ଏପଟେ ଚତୁର୍ଦ୍ଦଶ ବୈକୁଣ୍ଠ ଦେଖିଲେ, ପୁଣି ନବଦା ବୈକୁଣ୍ଠ ମଧ୍ୟ ରହିଛନ୍ତି। ନବଦା ବୈକୁଣ୍ଠରୁ 8 ଗୋଟି ବୈକୁଣ୍ଠ ରହିଛନ୍ତି ଭିତରେ, ଗୋଟିଏ ବୈକୁଣ୍ଠ ମହାପ୍ରଭୁ ରଖିଛନ୍ତି ଶ୍ରୀକ୍ଷେତ୍ରରେ ବାହାରେ, ଯେଉଁ ସ୍ଥାନକୁ କୁହାଯାଏ ଅମର ବୈକୁଣ୍ଠ। ଶ୍ରୀକ୍ଷେତ୍ରରେ ଅମର ବୈକୁଣ୍ଠ କେଉଁଠି କେଉଁଠି ରହିଛି ଅମର ବୈକୁଣ୍ଠ? ଯେବେ ବି କ୍ଷେତ୍ରକୁ ଆସୁଛନ୍ତି ଆପଣ, ପୁରୀକି ଆସିବେ, ଜଗନ୍ନାଥଙ୍କର ଦର୍ଶନ କରିବେ, ଯେମିତି ଭକ୍ତମାନେ ଆସିଛନ୍ତି, ଆମେ ସମସ୍ତେ ଆସିବେ, ପ୍ରଭୁଙ୍କର ମନ୍ଦିରରେ ଯିବା, ମନ୍ଦିରରେ ଦର୍ଶନ କରିବା ଚତୁର୍ଦ୍ଧା ମୂର୍ତ୍ତିକୁ। ଠିକ ଅଛି, କାରଣ ଇଏ ଆରାଧ୍ୟ, ମୁଖ୍ୟ ଆରାଧ୍ୟ ଦେବତା ସକଳ ହୃଦୟ ଭିତରେ ଏଇ ବିରାଜମାନ କରିଛନ୍ତି। ପୁରୀ ଆସିବା, ଜଗନ୍ନାଥଙ୍କୁ ଦର୍ଶନ କରି ତାପରେ ଯେଉଁ କଥା ମନ ଭିତରେ ଆପଣ ସଂକଳ୍ପ ନେଇଥାନ୍ତି ନା ନାଇଁ, ମନ ଭିତରେ ଆପଣ ସଂକଳ୍ପ ନେଇଥାନ୍ତି। ଆପଣଙ୍କୁ ଯିଏ ଡାକିବ ପୁରୀ ଆସ, ପୁରୀ ଯିବା, ଆପଣ ହଁ କହିବେ, ଆପଣ ନିଶ୍ଚିତ ହଁ କହିବେ। ଏଇ ହଁଟା ଯେଉଁ ଆସିଲା, କାହିଁକି ଆସିଲା, କୋଉଥିପାଇଁ ଆସିଲା? ମନ ଭିତରେ ଅଭିଳାଷ, ମନ ଭିତରେ ଉତ୍କଣ୍ଠା ଭାବନା ରହିଲା, ପୁରୀ ଗଲେ କାଳିଆର ଦର୍ଶନ ହେବ, ଜଗନ୍ନାଥଙ୍କର ଦର୍ଶନ ହେବ। ତେଣୁ ବିଚାର ନ କରି ହଁ କରିଦେଇଥାନ୍ତି। ଯଦି ଆପଣଙ୍କୁ ଆଉ ଗୋଟିଏ ସ୍ଥାନକୁ କୁହାଯିବ ଯେଉଁଠି ଧାର୍ମିକ କା ଧର୍ମର ଭାବନା ନାହିଁ, କୌଣସି ଦେବାଳୟ ନାହିଁ, ଏମିତି ଗୋଟିଏ ସ୍ଥାନ ଆପଣଙ୍କୁ ବିଚାର କରିବେ, ଦେଖିବା, ପଚାରିକି କହିବି, ବୁଝିକି କହିବି, କାମ ଗୁଡ଼ିଏ ଅଛି। କିନ୍ତୁ ଯେତେବେଳେ ପୁରୀ କଥା ଯିଏ ଆପଣଙ୍କୁ କହୁଛି, କାଲି ଯିବା ଟିକେ ପୁରୀ, ପରଦିନ ଯିବା ଟିକେ ପୁରୀ, ଯଦି ଆପଣ କାଲି କିଏ ଆପଣଙ୍କୁ ଡାକୁଛି ପୁରୀ ଯିବା, ଯଦି ବି କାମ ଅଛି କହିବେ କେତେବେଳକୁ ଯିବା, କେଉଁ ସମୟରେ ଯିବା। ଯଦି ଆପଣଙ୍କର ସମୟ ହାତରେ ରହିଲା, ଆଗ ହଁ କରନ୍ତି। ଏଇ ଯେଉଁ ହଁ କରନ୍ତି, ନହେଲେ କହିବେ ପରଦିନ ଯିବା, ଯାହା ବୋଲି ଏମିତି ଗୋଟେ କୁହନ୍ତି, କିନ୍ତୁ ମନା କରନ୍ତିନି। ଏଇ ଯେଉଁ ମନା ନ କରିବା ଏବଂ ପୁରୀ ଯେଉଁ ବନ୍ଧୁ ଡାକିଥାଏ ତାକୁ ବିଚାର ନ କରି ହଁ କହିବା, ସମସ୍ତଙ୍କ ଭାବନାରେ କେବଳ ଜଗନ୍ନାଥ ରହିଥାନ୍ତି। ପୁରୀ ଆସିଲେ ଜଗନ୍ନାଥଙ୍କୁ ଦର୍ଶନ ହେଇଯିବ, ପୁରୀ ଆସିଲେ ଜଗନ୍ନାଥଙ୍କର ମହାପ୍ରସାଦ ସେବା କରିଦେବା ଟିକେ, ଏ ସୁଯୋଗ ହାତଛଡ଼ା କରିବା ନାହିଁ। ପ୍ରଭୁ ଡାକିଛନ୍ତି। ଏହା ବି ଭକ୍ତମାନେ ସ୍ୱୀକାର କରନ୍ତି, ଯିଏ ବି ତାଙ୍କୁ ନିମନ୍ତ୍ରଣ କରେ କି କହେ ପୁରୀ ଯିବାକୁ, ଏ ପ୍ରଭୁଙ୍କର ଡକରା ବୋଲି, ସେଇ ବନ୍ଧୁର କଣ୍ଠରେ ପ୍ରଭୁ ଅଛନ୍ତି ବୋଲି ବିପକ୍ଷ ବା ସେ ଯାହାକୁ ପ୍ରତିପକ୍ଷ ବନ୍ଧୁ ସିଏ କହିଥାଏ। ମୁଁ ଡାକିବି ଆପଣଙ୍କୁ କି ଆପଣ ଡାକିବେ ଆଉ ଜଣକୁ, ସିଏ ଭାବିବନି ଯେ ଆପଣ ଡାକୁଛନ୍ତି ତାକୁ, ଜଗନ୍ନାଥ ଡାକିଲେ। ଏତେ ଭାବନା, ଏ ପୁରୀ ନାଁ ଶୁଣିଦେଲେ, କ୍ଷେତ୍ର ନାଁ ଶୁଣିଦେଲେ, ଜଗନ୍ନାଥଙ୍କ ନାଁ ଶୁଣିଦେଲେ। କାହିଁକି? କାହିଁକିର ଉତ୍ତର କେହି ବି ପାଇନାହାନ୍ତି, କାହିଁକିର ଉତ୍ତର କେହି ପାଇବେନି, କିନ୍ତୁ ଏ ସ୍ଥାନକୁ କେହି ମନା କରିବେନି। ଯେମିତି ଭକ୍ତମାନେ ଦେଖୁଛନ୍ତି ପୂର୍ବଦ୍ୱାରରେ ପ୍ରବେଶ କରୁଛନ୍ତି, କିଏ ସ୍ୱ ଇଚ୍ଛାରେ ଆସିଛନ୍ତି, କିଏ ପରିବାରକୁ ଧରି ଆସିଛନ୍ତି, କିଏ ଏଭଳି ବନ୍ଧୁଙ୍କର ଡକରାରେ ଆସିଛନ୍ତି, ଜଗନ୍ନାଥଙ୍କର ଡକରାକୁ ଭାବି ସିଏ ବି ଆସିଛନ୍ତି। ଆସିକି ଯେତେବେଳେ ପହଞ୍ଚି ଯାଉଛନ୍ତି, ଦେଖନ୍ତୁ ସିଂହଦ୍ୱାରରେ କି ଆନନ୍ଦ ଦେଖନ୍ତୁ। ପିଲାମାନଙ୍କୁ ଧରିଛନ୍ତି, ଛୋଟ ଛୋଟ ପିଲାଙ୍କୁ ଧରିଛନ୍ତି, କାଖରେ ଧରିଛନ୍ତି, ଚଲେଇକି ନେଉଛନ୍ତି। ଯାହାହେଲେ ବି ପିଲାମାନଙ୍କୁ ନେଇକି ଆସିବେ। ସଂସାର କରିଛନ୍ତି, ସଂସାର ଭିତରେ ଆମେ ରହିଛେ, ପିଲା ଛୁଆ, ସ୍ତ୍ରୀ ସ୍ୱାମୀ, ଦାଦା ପୁତୁରା, ଏ ସମସ୍ତ ପରିବାର ରହିଛି। ତେଣୁ ଯେତେବେଳେ ପରିବାର ଆସନ୍ତି, ସିଏ ଏକ ନିଆରା ଆନନ୍ଦ। ପହଞ୍ଚିଗଲେ ପ୍ରଭୁଙ୍କର ଦ୍ୱାରରେ, ସକଳ କଲ୍ୟାଣ ପାଇଁ, ସର୍ବ କଲ୍ୟାଣ ପାଇଁ ପ୍ରାର୍ଥନା କରିଥାନ୍ତି। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି, ଅରୁଣ ସ୍ତମ୍ଭ ଚକଡ଼ାକୁ ମଧ୍ୟ ସ୍ପର୍ଶ କରୁଛନ୍ତି। କାରଣ ଇଏ ଯେଉଁ ସ୍ଥାନଟି ଦେଖୁଛନ୍ତି ଭକ୍ତମାନେ, ଗ୍ରିଲ୍ ଲାଗିକି ଅରୁଣ ସ୍ତମ୍ଭକୁ ରଖିଛନ୍ତି ସୁରକ୍ଷିତ ଭାବରେ। କାରଣ ଏ ଚକଡ଼ାଟି ଅତ୍ୟନ୍ତ ପବିତ୍ର ଚକଡ଼ା। ଏଠିକି ଜୋତା, ଛତା, ଚମଡ଼ା ଜାତୀୟ ଦ୍ରବ୍ୟ ଏଠି ନେବା ପାଇଁ ବାରଣ କରାଯାଇଛି। ଅତ୍ୟନ୍ତ ପବିତ୍ର ସ୍ଥାନ ଇଏ। ଯେମିତି ଶ୍ରୀମନ୍ଦିର 22 ପାବଚ ପ୍ରତ୍ୟେକ ସ୍ଥାନ ଶ୍ରୀମନ୍ଦିରର ପବିତ୍ର, ସେଇଭଳି ପ୍ରଥମ ପବିତ୍ର ଆରମ୍ଭ ହୁଏ ପ୍ରଭୁଙ୍କର ଏଇ ଚକଡ଼ା, ଅରୁଣ ସ୍ତମ୍ଭ ଚକଡ଼ାରୁ। ଅରୁଣ ସ୍ତମ୍ଭ ଚକଡ଼ାରୁ ହିଁ ପବିତ୍ରତା ଭାବ ଆସିଥାଏ। ଆପଣ କହିବେ କ'ଣ କ୍ଷେତ୍ରରେ ଆସିଲେ ପବିତ୍ରତା ଭାବ ଆସିବନି? କ୍ଷେତ୍ର ନାଁ ଧରିଦେଲେ ପବିତ୍ରତା ଭାବ ଆସିବ, କ୍ଷେତ୍ରକୁ ଆସିବା ଦରକାର ନାହିଁ। ପ୍ରଭୁଙ୍କର ନାଁ ଧରିଦେଲେ ଯେମିତି ସେ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରିବେ, ଆହା ମହାପ୍ରସାଦର ଟିକେ ଦର୍ଶନ କରିଦିଅନ୍ତୁ। ଅନ୍ନ ବ୍ରହ୍ମ, ଏଠି ପରମ ବ୍ରହ୍ମଙ୍କର ଦର୍ଶନ ମିଳେ ଗୋଟିଏ ସ୍ଥାନ ପୃଥିବୀର, ଅନ୍ନ ବ୍ରହ୍ମଙ୍କର ଦର୍ଶନ ଏଠି ଆପଣ କରିବେ।
ଅନ୍ୟତ୍ର କେଉଁଠି ଆପଣ ପାଇବେନି ଅନ୍ନ ବ୍ରହ୍ମଙ୍କର ଦର୍ଶନ। ଖୋଜି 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 ଚତୁର୍ଦ୍ଦଶ ବୈକୁଣ୍ଠ ବୁଲିଯିବେ, କେଉଁଠି ପାଇବେନି। ଏଇଠି ଅନ୍ନ ବ୍ରହ୍ମଙ୍କର ଦର୍ଶନ ମିଳେ। ଏଇ ମନ୍ଦିର ହେଉଛି ମହାପ୍ରଭୁଙ୍କର। ଯେଉଁଠି ଚାଉଳରୁ ଏଠି ଭାତ ବା ମହାପ୍ରସାଦ ହୁଏ, ଚାଉଳରୁ ମହାପ୍ରସାଦ ହେବ, ପୁଣି ସେଇ ମହାପ୍ରସାଦ ପୂର୍ବ ଅବସ୍ଥାକୁ ଆସିଯିବ, ଚାଉଳକୁ ଆସିଯିବ, ନିର୍ମାଲ୍ୟ ଯାହାକୁ କହୁଛେ। ଏଭଳି ଠାକୁର ଜଗନ୍ନାଥ। ଯେଉଁ ନିର୍ମାଲ୍ୟ କଣିକା, ନିର୍ମାଲ୍ୟ ପୁଡ଼ିଆ ଆପଣମାନେ ଶ୍ରୀକ୍ଷେତ୍ର ଆସିଲେ ନିଅନ୍ତି, ନାଲି କନାରେ ଗୁଡ଼ିଆ ହେଇଥାଏ, ଅତ୍ୟନ୍ତ ପବିତ୍ର ବୋଲି। ପ୍ରକୃତରେ ତିନୋଟି ପବିତ୍ର ଦ୍ରବ୍ୟ ହେଉଛି ଗଙ୍ଗାଜଳକ ପବିତ୍ର, ବ୍ରଜ ଧୂଳି ଗୋଟେ ପବିତ୍ର, ମହାପ୍ରସାଦ ମଧ୍ୟ ପବିତ୍ର। ତେଣୁ ସେଇ ପବିତ୍ରତାର ସହିତ ନିର୍ମାଲ୍ୟ କଣିକା ସେବନ କରନ୍ତି। ଶ୍ରୀକ୍ଷେତ୍ରକୁ ଆସିଲେ ନିର୍ମାଲ୍ୟ ପୁଡ଼ିଆ ନେବାକୁ ଭୁଲି ନଥାନ୍ତି। ସେ ନିର୍ମାଲ୍ୟ ମହାପ୍ରସାଦରୁ ବା ଅନ୍ନ ବ୍ରହ୍ମଙ୍କୁରୁ ବ୍ରହ୍ମ ଶୁଖିକି ନିର୍ମାଲ୍ୟ ଖଳାରେ ଶୁଖେଇ ଦିଆଯାଇ ସୂର୍ଯ୍ୟଙ୍କ କିରଣରେ, ସୂର୍ଯ୍ୟ ନାରାୟଣଙ୍କର କିରଣ ଦ୍ୱାରା ସ୍ୱତନ୍ତ୍ର ମଣ୍ଡପଟିଏ ରହିଛି, ନିର୍ମାଲ୍ୟ ମଣ୍ଡପ, ନିର୍ମାଲ୍ୟ ଖଳା ବୋଲି କୁହାଯାଏ। ସେଇ ନିର୍ମାଲ୍ୟ ଖଳାରେ ହିଁ ନିର୍ମାଲ୍ୟ ପ୍ରସ୍ତୁତ ହୋଇଥାଏ। ଶୁଖିଆ ଯାଇ ସମ୍ପୂର୍ଣ୍ଣ ରୂପେ ଶୁଖିଗଲା ପରେ ସେଇ ମହାପ୍ରସାଦ ପୂର୍ବ ଅବସ୍ଥା ତାର ଚାଉଳକୁ ପଳେଇ ଆସେ। ଅପେକ୍ଷା କରିଥିଲେ ଆପଣ ପ୍ରଭୁଙ୍କର ମହାପ୍ରସାଦରେ ଆମେ ରହିଥିଲେ, ପବିତ୍ରତାର ସହିତ ହୃଦୟକୁ ନେଇ ଆମେ ଅପେକ୍ଷା କରିଥିଲେ। ଆପଣ ମନେ ମନେ ଚିନ୍ତା କରୁଥିଲେ, ପ୍ରଭୁଙ୍କୁ ସ୍ମରଣ କରୁଥିଲେ, ପ୍ରଭୁ ଧ୍ୱଜାବନ୍ଧା ସମୟ କ'ଣ ଗଡ଼ିଯିବ ନା କ'ଣ? ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି ଚୁନରା ସେବକ, ଦୁଇ ଜଣ ଚୁନରା ସେବକ ତାଙ୍କର ଶ୍ରୀମନ୍ଦିରକୁ ଅତିକ୍ରମ କରି, ଭୂମି ଅତିକ୍ରମ କରି ପହଞ୍ଚିଛନ୍ତି ତାଙ୍କର ଅଁଳା ବେଢ଼ାର ନିମ୍ନ ଭାଗରେ, ଯେଉଁଠି ଗରୁଡ଼ କୁମୁଦ ହନୁମାନ ବିଦ୍ୟମାନ ରହିଛନ୍ତି। ପ୍ରସ୍ତରର ବିରାଟ ଗରୁଡ଼ଙ୍କୁ ଦେଖୁଛନ୍ତି, ଶୁକୁଡ଼ା ପାଖରେ ଯିଏ ରହିଛନ୍ତି, ପୂର୍ବ ଦିଗକୁ ଚାହିଁ, ମହୋଦଧିକୁ ଚାହିଁ ଗରୁଡ଼ ବସିଛନ୍ତି। କୁମୁଦ ହନୁମାନ ମଧ୍ୟ ପୂର୍ବ ଦିଗକୁ ଚାହିଁ ପୂର୍ବାଭିମୁଖୀ। ଇଏ ହନୁମାନ ପୂର୍ବାଭିମୁଖୀ, କାରଣ ପ୍ରତ୍ୟେକ ଦ୍ୱାରରେ ହନୁମାନ ଅଛନ୍ତି। ଫତେ ହନୁମାନ ପୂର୍ବାଭିମୁଖୀ ଦେଖିବେ, ଫତେ ହନୁମାନଙ୍କୁ ଦର୍ଶନ କରିବେ, ପ୍ରତି ଦ୍ୱାରରେ ହନୁମାନଙ୍କୁ ଦର୍ଶନ କରିବେ। ଗରୁଡ଼ଙ୍କୁ ଦେଖୁଛନ୍ତି, ଗରୁଡ଼ଙ୍କର ପୂର୍ବାଭିମୁଖୀ ଇଏ ଗରୁଡ଼ଙ୍କୁ ଦେଖୁଛନ୍ତି। ନହେଲେ ସର୍ବଦା ଯେତେବେଳେ ଯିବେ ଜଗନ୍ନାଥଙ୍କ ମନ୍ଦିରରେ ଗରୁଡ଼ ପଶ୍ଚିମାଭିମୁଖୀ ହେଇ ବସିଛନ୍ତି, ପ୍ରଭୁଙ୍କୁ ଚାହିଁଛନ୍ତି। ପ୍ରଭୁ ଚାହିଁଛନ୍ତି ପୂର୍ବ ଦିଗକୁ, ଗରୁଡ଼ ଚାହିଁଛନ୍ତି ପଶ୍ଚିମ ଦିଗକୁ। ନ ଚାହିଁଲେ ପ୍ରଭୁଙ୍କର ପଦାରବିନ୍ଦରେ ତାଙ୍କର ଲକ୍ଷ୍ୟ ରହିବନି। ସେଇ ଗରୁଡ଼ଙ୍କ ପାଖରୁ ଚୁନରା ସେବକ ତାଙ୍କର ଶିକୁଳାଟିଏ ଯେଉଁ ରହିଥାଏ, ଝୁଲା ଶିକୁଳା, ଝୁଲୁଛି କେମିତି, ସେ ଚଢ଼ିକି ଗଲାବେଳେ ବି ସେ ଝୁଲିବ। ତଥାପି ତାଙ୍କର ଏତେ ସିଦ୍ଧହସ୍ତ ହୋଇଛନ୍ତି, ଅଭ୍ୟାସ କରିଛନ୍ତି, ସେ ଶିକୁଳାରେ ବି ଯାଇଥାନ୍ତି। ପତାକା ରହିଥିବ ସାଙ୍ଗରେ ତାଙ୍କର, ସେ ମନ୍ଦିରକୁ ଅତିକ୍ରମ କରନ୍ତି। ଚୁନରା ସେବକ ଯିବେ, ଅତିକ୍ରମ କରିକି କେଉଁଠୁ ପହଞ୍ଚିବେ ନା ଦଧିନଉତି ତଳେ। ପ୍ରଥମ ସେବା ଆରମ୍ଭ କରନ୍ତି ତଳୁ, ଅଁଳା ବେଢ଼ାର ଉପରି ଭାଗ, ଅର୍ଥାତ୍ ଯେଉଁ ମାଳାକୃତି ପତାକା ଗତକାଲିର ବନ୍ଧା ଯାଇଥାଏ, ଯେଉଁ ସ୍ଥାନରେ ସେ ଯାଉଛନ୍ତି ସେଇ ସ୍ଥାନରେ ଟିକେ ସତର୍କତାର ସହିତ ସେ ଯାଆନ୍ତି। ବାସ୍ତବିକ ମନ୍ଦିର ଉପରେ ଯେତେବେଳେ ସେ ରହିଛନ୍ତି ସୁଉଚ୍ଚ ମନ୍ଦିରରେ, ନିଜର ସୁରକ୍ଷା ପ୍ରଭୁଙ୍କୁ ସେ ସମର୍ପି ଯାଆନ୍ତି। ମନ୍ଦିରକୁ କିଭଳି ଚଢ଼ିକି ଯିବାକୁ ହୁଏ, ମନ୍ଦିରର ଅଁଳା ବେଢ଼ା ଉପରେ ମଧ୍ୟ ନୀଳଚକ୍ର ଦଧିନଉତି ଯିବାକୁ ହେଲେ କିଭଳି ଭାବରେ ଯିବାକୁ ହେଇଥାଏ, ତା ମଧ୍ୟ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ, ଦିନେ ନୁହେଁ, ଦୁଇ ଦିନ ନୁହେଁ, ପ୍ରତ୍ୟେକ ଦିନ ଆପଣ ଅପରାହ୍ନ ସମୟରେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି, ଦର୍ଶନ ପ୍ରାପ୍ତି ହେଉଛନ୍ତି। ପ୍ରାପ୍ତିର କ୍ଷେତ୍ର ଶ୍ରୀକ୍ଷେତ୍ର। ଏଠି ଯାହା ବି ଆସିବେ ପ୍ରାପ୍ତି ହେବେ, କାରଣ ପ୍ରଭୁ ଏଭଳି କ୍ଷେତ୍ରରେ ନିତ୍ୟ ଲୀଳା କରୁଛନ୍ତି, ସର୍ବଭକ୍ତଙ୍କୁ ସେ ପ୍ରାପ୍ତିର ସୁଯୋଗ ଦେଇଥାନ୍ତି, କରେଇଥାନ୍ତି, ପ୍ରାପ୍ତି ଦର୍ଶନ ଦେବେ, ଦର୍ଶନ ପ୍ରାପ୍ତି। ଆଉ ଜଣେ ଚୁନରା ସେବକ ଯାଇ ଧ୍ୱଜା ସହିତ ତାଙ୍କର, କାହିଁକିନା ଯେତେବେଳେ ଜଣେ ପ୍ରଭୁଙ୍କର ନିର୍ଦ୍ଦେଶ ଆସେ ସିଏ ଆଉ ତଳେ ରହନ୍ତି ନାହିଁ। କିନ୍ତୁ ବହୁ ସମୟ ପୂର୍ବରୁ ସେ ଶ୍ରୀମନ୍ଦିରକୁ ଯେଉଁଦିନ ପାଳି ଯାହାର ଥାଏ, ଯେଉଁ ଚୁନରା ସେବକଙ୍କର ଯାହାର ପାଳି ଥାଏ, ଅନେକ ଘର ଅଛି, ପ୍ରତ୍ୟେକ ଘରେ ସେବକମାନେ ରହିଛନ୍ତି, ଚୁନରା ସେବକ ରହିଛନ୍ତି, ତାଙ୍କର ବଂଶଜମାନେ ରହିଛନ୍ତି। ସେଇମାନେ ଯାହାଙ୍କର ପାଳି ଥାଏ ମନ୍ଦିରକୁ ଆସିବେ। ଆସିବା ପୂର୍ବରୁ ସ୍ନାନାଦି କର୍ମ କରନ୍ତି, ସାରନ୍ତି, ପାରମ୍ପରିକ ବସ୍ତ୍ର ମଧ୍ୟ ତାଙ୍କର ଲୁଗା ପିନ୍ଧିବେ ଆଣ୍ଠୁ ଉପରକୁ, ବେକରେ ତୁଳସୀ ମାଳି ଗୋଟିଏ ନିଶ୍ଚିତ ଭାବରେ ପକେଇଥିବେ। ଗୋଟିଏ ଲୁଗା ସିଏ ପିନ୍ଧି ଗୋଟିଏ ଲୁଗାକୁ ଅଣ୍ଟାରେ ବାନ୍ଧିଥିବେ, କାରଣ ତାଙ୍କ କାନ୍ଧରେ କୌଣସି ଲୁଗା ରଖନ୍ତି ନାହିଁ। ମନ୍ଦିରକୁ ଯେତେବେଳେ ଅତିକ୍ରମ କରିବାକୁ ହୁଏ, ଚଢ଼ିବାକୁ ହୁଏ, ସମ୍ପୂର୍ଣ୍ଣ ରୂପେ ତାଙ୍କୁ ସୁଚାରୁ ରୂପେ ଯେମିତି ଚଢ଼ିବେ ସିଏ ତାର ବ୍ୟବସ୍ଥା ସେ ନିଜେ କରିଥାନ୍ତି। ହରିବୋଲ ହୁଳହୁଳିର ଶବ୍ଦ ଦେଖନ୍ତୁ ବାରି ହେଇଗଲା। କହୁ କହୁ ଭକ୍ତଙ୍କର ଦର୍ଶନ, ହରିବୋଲର ଶବ୍ଦ ଶୁଣୁ ଶୁଣୁ ଆପଣ ଭକ୍ତଙ୍କୁ ଦର୍ଶନ କଲେ। ହୁଳହୁଳିର ଶବ୍ଦ ଶୁଣୁ ଶୁଣୁ ଭକ୍ତଙ୍କୁ ଦୃଶ୍ୟମାନ ହେଲା। ଏ ପର୍ଯ୍ୟନ୍ତ ଭକ୍ତଙ୍କର ଆନନ୍ଦ ନଥିଲା, ଏ ପର୍ଯ୍ୟନ୍ତ ଭକ୍ତଙ୍କର କୋଳାହଳ ନଥିଲା, ଏ ପର୍ଯ୍ୟନ୍ତ ସିଂହଦ୍ୱାର ଚଳଚଞ୍ଚଳ ନଥିଲା। ସିଂହଦ୍ୱାର ଥିଲା, ସିଂହଦ୍ୱାର ପରିବେଶ ଥିଲା, ଭକ୍ତ ଥିଲେ, କିନ୍ତୁ ଏ ଯେଉଁ ମୁହୂର୍ତ୍ତ, ଏ ଯେଉଁ ପରିବେଶ ନଥିଲା। ଏ ଭକ୍ତ ବର୍ତ୍ତମାନ ଆସିନାହାନ୍ତି। ବହୁ ସମୟ ମଧ୍ୟ ଏମାନେ ସିଂହଦ୍ୱାର ନିକଟରେ ଆସି ଏକତ୍ରିତ ହୋଇଥାନ୍ତି। ଧ୍ୱଜା ବନ୍ଧା ସେବା, ଚୁନରା ସେବକ ମନ୍ଦିର ଉପରକୁ ଯିବା ବହୁ ପୂର୍ବରୁ ଏମାନଙ୍କର ସ୍ଥିତି, ଅବସ୍ଥିତି ବା ଦଣ୍ଡାୟମାନ ଏଠି ରହିଥାଏ। ଦେଖନ୍ତୁ କିଭଳି ଭାବରେ ଯେତେବେଳେ ଚୁନରା ସେବକଙ୍କୁ ଦେଖିବେ ମନ୍ଦିରକୁ ସେ ଅତିକ୍ରମ କରୁଛନ୍ତି, ଆରମ୍ଭ ହେବ ସେଇ ସିଂହଦ୍ୱାରର ଚତୁର୍ପାର୍ଶ୍ୱ, ଶ୍ରୀମନ୍ଦିରର ଚତୁର୍ପାର୍ଶ୍ୱ, ଯେଉଁଠିକି ନୀଳଚକ୍ର ଦୃଶ୍ୟମାନ ହେଇଥାନ୍ତି। ବିଶେଷ ଭାବରେ ଶ୍ରୀମନ୍ଦିରର ପୂର୍ବଦ୍ୱାରରେ ହିଁ ଅଧିକନ୍ତୁ ଭକ୍ତ ରହିଥାନ୍ତି, କାରଣ ଚାରିଦ୍ୱାରରେ ରହିଲେ ଭକ୍ତ ନୀଳଚକ୍ରଙ୍କର ଦର୍ଶନ ପ୍ରାପ୍ତି ହେବେ, କିନ୍ତୁ ପୂର୍ବଦ୍ୱାରରେ ଅଧିକନ୍ତୁ ଭକ୍ତ ରହିଥାନ୍ତି। ପତିତ ପାବନ ଦେବଙ୍କର ଦର୍ଶନ ସହିତ ଚକ୍ର ନାରାୟଣଙ୍କର ଦର୍ଶନ, ପତିତ ପାବନ ବାନାଙ୍କର ଦର୍ଶନ କରନ୍ତି। ଏପଟେ ପତିତ ପାବନକୁ ଦେଖୁଥିବେ ଗୁମୁଟ ମଧ୍ୟରେ, ଏପଟେ ପତିତ ପାବନ ବାନାଙ୍କୁ ଦେଖୁଥିବେ, ନୀଳଚକ୍ରଙ୍କୁ ଦେଖୁଥିବେ। ଏଇ ଯେଉଁ ଅପୂର୍ବ ଦିବ୍ୟ ଦର୍ଶନ ସିଏ ପୂର୍ବ ଦ୍ୱାରରେ ହିଁ ପ୍ରାପ୍ତି ହେଇଥାନ୍ତି। ପରିବେଶ ଧୀରେ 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 ଦେଖିବେ, ଗୋଟିଏ ଗୋଟିଏ ମୁହୂର୍ତ୍ତରେ ଦେଖିଲେ ଭକ୍ତଙ୍କର ଯେଉଁ ମାନସିକତା, ଭକ୍ତଙ୍କର କୋଳାହଳ, ଭକ୍ତ ସେମିତି ଅଛନ୍ତି, ଯାଇନାହାନ୍ତି କୁଆଡ଼େ। ଧ୍ୱଜାବନ୍ଧା ସରିବା ଯାଏଁ ସେଇଭଳି ଭାବରେ ଆନନ୍ଦ ମୁଖରିତ ପରିବେଶ ସୃଷ୍ଟି କରି ଅନ୍ୟମାନଙ୍କୁ ଆନନ୍ଦ ପ୍ରଦାନ କରି ପରିବେଶକୁ ଏକ ଉତ୍ସବ ମୁଖର କରିଦିଅନ୍ତି ଭକ୍ତମାନେ। ସତେ ବା ମନେ ହେବ ସଂସାରର ସମସ୍ତ ଆନନ୍ଦ ହିଁ ଏଇଠି ଅଛି, ଆପଣ ଅନୁଭବ କରିବେ। ସଦାନନ୍ଦ କାହିଁକି ମହାପ୍ରଭୁଙ୍କର ନାଁ? ଯିଏ ସଦା ଆନନ୍ଦ, ନିତ୍ୟ ଆନନ୍ଦ, ନିତ୍ୟାନନ୍ଦ ବୋଲି କୁହାଯାଏ। ସର୍ବଦା ଆନନ୍ଦ, ସଦାନନ୍ଦ, ନିତ୍ୟାନନ୍ଦ, ଆନନ୍ଦ ହିଁ ମହାପ୍ରଭୁଙ୍କ ଠାରେ ରହିଛି। ପ୍ରତ୍ୟେକ ଆନନ୍ଦର ଉତ୍ସ ହେଉଛନ୍ତି ମହାପ୍ରଭୁ। ଦେଖନ୍ତୁ, ସେ ଆନନ୍ଦ କନ୍ଦ ସଦାନନ୍ଦ ସଚିଦାନନ୍ଦଙ୍କର ଯୋଉ କ୍ଷେତ୍ରରେ ଆସି ପହଞ୍ଚିଗଲା ପରେ ଭକ୍ତ ନିଜ ଆୟତ୍ତରେ ନଥାଏ। କେହି ଭକ୍ତ ନିଜ ଆୟତ୍ତରେ ଅଛନ୍ତି? ମା ଠିଆ ହେଇଛି, ପିଲା ଠିଆ ହେଇଛି, ସ୍ୱାମୀ ଠିଆ ହେଇଛି, ସ୍ତ୍ରୀ ଠିଆ ହେଇଛି, ବାପ ଠିଆ ହେଇଛି, ଝିଅ ଠିଆ ହେଇଛି, ପୁଅ ଠିଆ ହେଇଛି। କିନ୍ତୁ ଏଠି ପାରିବାରିକ ସମ୍ପର୍କ କାହା ପାଖରେ ନାହିଁ। ଏଠି ଆତ୍ମୀୟତା କେବଳ କାହା ପାଖରେ ରହିଛି? ପ୍ରଭୁଙ୍କ ପାଖରେ। ଏଠି ପରିବାରରେ ଏକାଠି ହେଇକି ଆସିଛନ୍ତି, କିନ୍ତୁ ସମସ୍ତେ ପରିବାର ଚିନ୍ତା କାହାର ଏଠି ନାହିଁ। ଏଠି ତ ସଂସାର ମୁକ୍ତ ସ୍ଥାନ ଇଏ। ସଂସାରର ଯେତେ ପ୍ରକାର ଚିନ୍ତା ରହିଛି, ସାଂସାରିକ ଯନ୍ତ୍ରଣା, ସାଂସାରିକ ଚିନ୍ତା, ଏଇ କ୍ଷେତ୍ରରେ ତାହା ସ୍ପର୍ଶ କରିନଥାଏ। ଦେଖୁନାହାନ୍ତି, ପରିବାରକୁ ନେଇକି ଆସିଛନ୍ତି, ଧ୍ୱଜାବନ୍ଧା ସେବା ଦେଖୁଛନ୍ତି, ପୁଅ କୁଆଡ଼େ ଗଲା, ନାତି କାହା ପାଖରେ ରହିଲା, ଝିଅ କୋଉଠି ଠିଆ ହେଇଛି, ଏ ପ୍ରକାର ଆଉ ଚିନ୍ତା ଭାବନା ନଥିବ। କେବଳ ନୀଳଚକ୍ର, ପତିତ ପାବନ ବାନା। ଚୁନରା ସେବକ କିଭଳି ଭାବରେ ତାଙ୍କର ଯେଉଁ ମାଳାକୃତି ପତାକାକୁ ଉପରକୁ ନେଉଛନ୍ତି। ଏପଟେ କର୍ପୂର ଆଳତିର ଆରମ୍ଭ କରିସାରିଲେଣି ଚୁନରା ସେବକ। କର୍ପୂର ଆଳତି ହିଁ କରାଯାଏ ପ୍ରତ୍ୟେକ ଦେବଦେବୀଙ୍କୁ। କେବଳ କର୍ପୂର ଆଳତିରେ ପ୍ରସନ୍ନ ହୋଇଥାନ୍ତି, ବତୀ ଆଳତିରେ ପ୍ରସନ୍ନ ହୋଇଥାନ୍ତି। ଆଳତିର ପରମ୍ପରା ପ୍ରତ୍ୟେକ ଦେବାଳୟରେ ଦେଖିବେ ଆଳତି, ସକାଳେ ଆଳତି, ସନ୍ଧ୍ୟାରେ ଆଳତି। କିନ୍ତୁ ମହାପ୍ରଭୁଙ୍କର ଏ ଶ୍ରୀମନ୍ଦିରରେ ବ୍ରାହ୍ମ ମୁହୂର୍ତ୍ତରୁ ଆଳତି ହେବ ରାତ୍ର ପର୍ଯ୍ୟନ୍ତ, ପହୁଡ଼ ଆଳତି ପର୍ଯ୍ୟନ୍ତ। ଖାଇବା ବେଳେ ଆଳତି, ଏବଂ ଯେତେବେଳେ ଦେଖିବେ ପର୍ବପର୍ବାଣୀ ଆଇଲା ସେଠି ବି ଆଳତି। କିନ୍ତୁ ପ୍ରଭୁଙ୍କର ପ୍ରଥମ ଆଳତି ବ୍ରାହ୍ମ ମୁହୂର୍ତ୍ତରୁ ଚାଲିଛି ରାତ୍ର ପହୁଡ଼ ପର୍ଯ୍ୟନ୍ତ, ପହୁଡ଼ ଆଳତି ବୋଲି। ଏଠି ସ୍ୱତନ୍ତ୍ରତା। କର୍ପୂର ଆଳତି କରିବା ପରେ ଚୁନରା ସେବକ ତାଙ୍କର ପ୍ରଭୁଙ୍କ ପାଖରୁ, ହନୁମାନଙ୍କ ପାଖରୁ ଅନୁମତିକୁ ଭିକ୍ଷା କରି ଶିକୁଳା ମାର୍ଗ ଧରିଲେ। ସ୍ତର ବାଇ ସ୍ତର, ସ୍ତର ବାଇ ସ୍ତର ତାଙ୍କର ସବୁ ରହିଛି ମାର୍ଗ। ପ୍ରସ୍ତର ମାର୍ଗ ପ୍ରଥମେ ଆସିବେ, ଘଣ୍ଟି ଦ୍ୱାରୁ ଆରମ୍ଭ କରିବେ, ପାଟ ଅଗଣାରୁ ତାଙ୍କର ଦଧିବାମନଙ୍କ ଠାରୁ ସେ ଆରମ୍ଭ କରନ୍ତି ଯାତ୍ରା। ସେ ଦଧିବାମନଙ୍କ ଠାରୁ ଆରମ୍ଭ କରି ପତିତ ପାବନ ବାନା ପର୍ଯ୍ୟନ୍ତ ଆସିବେ। ତାଙ୍କର ଯାତ୍ରା ଆରମ୍ଭ ଦଧିବାମନଙ୍କ ଠାରୁ, ପହଞ୍ଚିବେ ପତିତ ପାବନଙ୍କ ପାଖରେ। ସେଇ ଦଧିବାମନଙ୍କ ପାଖରୁ ସମସ୍ତ ଧ୍ୱଜାକୁ ଧରି ଘଣ୍ଟି ଦ୍ୱାରରେ ପହଞ୍ଚିବେ। ଘଣ୍ଟି ଦ୍ୱାର ବାଟ ଦେଇ ସେ ଉଠିବେ କୋଉଠିକି ନା ଶ୍ରୀମନ୍ଦିରକୁ ଆସିବେ। ବାଳ ଗୋପାଳ ଜଣେ ଶିଶୁ ଧରିଛନ୍ତି ହାତରେ। ଗୋପାଳ କୃଷ୍ଣଙ୍କର ଉପାସନା, କୃଷ୍ଣ ପ୍ରୀତି, କୃଷ୍ଣ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ। କୃଷ୍ଣ ପ୍ରେମ ବଡ଼ ଥଣ୍ଡା। କୃଷ୍ଣଙ୍କ ସହିତ ଯିଏ ପ୍ରେମ କରିଛି, କୃଷ୍ଣଙ୍କ ସହିତ ଯିଏ ଭାବ କରିଛି, ସେ ଭାବରସିକ ହେଇଯାଇଛି। କୃଷ୍ଣ ହେଉଛନ୍ତି ଭାବରସିକ, ରସିକ ଶେଖର, ଭାବ ରସିକ, ରସିକ ଶେଖର, ନଟବର ନଟ ନାଗର, ରସିକ ଶେଖର, ରାସ ରାସେଶ୍ୱର ଶ୍ରୀକୃଷ୍ଣ ହେଉଛନ୍ତି। ଦେଖନ୍ତୁ କୋଳାହଳ, ଦେଖନ୍ତୁ, ଘରକୁ ଟିକେ ଫୋନ କରି କୁହାଯାଉଛି, ଦେଖ ଦେଖ ଦେଖ, ନୀଳଚକ୍ରରେ ପତିତ ପାବନ ବାନା ପରିବର୍ତ୍ତନ ହେଉଛି, ଘରକୁ ମଧ୍ୟ କୁହାଯାଉଛି। ଏ ଦେଖନ୍ତୁ ପରିବେଶ, ଏ ଦେଖନ୍ତୁ ଭକ୍ତଙ୍କର ମାନସିକତା, ଏ ଦେଖନ୍ତୁ ଭକ୍ତଙ୍କର କିଭଳି ଭାବରେ ତାଙ୍କର ଏ ତ୍ୟାଗ, ସଂସାରର ତ୍ୟାଗ କରି ଆଜି ପ୍ରଭୁଙ୍କ ପାଖରେ ସମସ୍ତେ ସମର୍ପି ଯାଉଛନ୍ତି। ଉର୍ଦ୍ଧ୍ୱ ବାହୁ ସମସ୍ତଙ୍କର ହାତ, ସମସ୍ତେ ସେ ହାତକୁ ଟେକି ଠିଆ ହେଇଛନ୍ତି, ପ୍ରଭୁ ଉଦ୍ଧାର କର, ଉଦ୍ଧାର କର, ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ସେଇ ପ୍ରଭୁଙ୍କୁ ଆରାଧନା, ପ୍ରଭୁଙ୍କର ଉପାସନା, ଜଗନ୍ନାଥଙ୍କୁ ରକ୍ଷା କର ହେ ପରମ ବ୍ରହ୍ମ, ରକ୍ଷା କର ହେ ଜଗତପତି। ଏଇ ହେଉଛି ମୁହୂର୍ତ୍ତ, ଏଇ ହେଉଛି ସମୟ।
ଗୋଟିଏ ଗୋଟିଏ ସମୟକୁ ହାତ ଛଡ଼ା କରିବେନି। ଗୋଟିଏ ଗୋଟିଏ ସମୟ ଆସେ, ସେଇ ସମୟରେ ହିଁ ବିଭୁ କୃପା, ପ୍ରଭୁ କୃପା ମିଳିଯାଏ। ନିଜ ହାତରେ ଗୋଟିଏ ବସ୍ତ୍ର ପକେଇ କୁନି ଝିଅଟିଏ କୃଷ୍ଣଙ୍କୁ ଧରିଛି ହାତରେ, ଭାବନା ଲକ୍ଷ୍ୟ ରହିଛି ନୀଳଚକ୍ରରେ। ଏଠି ଟିକେ କୃଷ୍ଣଙ୍କୁ ସିଏ ଧରି କହୁଛି, କୃଷ୍ଣ ମଧ୍ୟ ମୋର ନୀଳଚକ୍ରକୁ ଟିକେ ଦେଖିବେ। କାରଣ ଇଏ ଯୁଆଡ଼େ ଯାଆନ୍ତି ଆଉ ଜଣେ ବି ଶିଶୁ କୃଷ୍ଣକୁ ଧାରଣ କରୁଛି। ଏମାନେ ଯୋଉଠିକି ଯିବେ କୃଷ୍ଣ ଆଙ୍କର ସାଙ୍ଗରେ ଯିବେ, ଇଏ ଯୋଉଠି ରହିବେ କୃଷ୍ଣ ସେଇଠି ରହିବେ। କୃଷ୍ଣ ମଧ୍ୟ ଡେଲି ତାଙ୍କର ସ୍ନାନାଦି କର୍ମ କରନ୍ତି, ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ। ଏସବୁ ଭାବନା, ଭାବନା ଭିତରେ ଯିଏ ରହିଛି, ଯିଏ ଭାବୁକ ହେଇଛି, ଭାବଗ୍ରାହୀଙ୍କର କୃପା ପାଇଛି ବା ଭାବଗ୍ରାହୀଙ୍କି ପାଇଛି। ଭାବ ନଥିଲେ ଭାବକୁ ନିକଟ, ଭାବକୁ ନିକଟ, ଅଭାବକୁ ଦୂର ପ୍ରଭୁ। ତେଣୁ ଭାବରେ ଭାବରେ ଭାବଗ୍ରାହୀକି ଯିଏ ସ୍ମରଣ କରେ ସେ ହିଁ ଭାବଗ୍ରାହୀଙ୍କର ନିକଟତର ହୁଏ। ଆଜି କ'ଣ ଅନେକ ପତାକା ରହିଛି, ତାଙ୍କ ପୃଷ୍ଠଭାଗରେ ଯେତିକି ପତାକା, ନୀଳଚକ୍ରରେ ରଖିଛନ୍ତି ସେତିକି ପତାକା। ଦିନକୁ ଦିନ ଅଧିକନ୍ତୁ ଭକ୍ତମାନଙ୍କର ଆଜି ଏ ଧ୍ୱଜା ପ୍ରଦାନ କରୁଛନ୍ତି, ମାନସିକ ଧରିମାନେ ପ୍ରଦାନ କରୁଛନ୍ତି। କେତେ କୋଟି କୋଟି ଲୋକ ରହିଛନ୍ତି। ପ୍ରତ୍ୟେକ ସଂସାରରେ ରହୁଥିବା ପ୍ରତ୍ୟେକ ପ୍ରାଣୀଙ୍କର ସମସ୍ୟା ରହିଛି, କି କେତେ ପ୍ରକାର ସମସ୍ୟାରୁ ଉଦ୍ଧାର ପାଇଛନ୍ତି ଗୋଟିଏ ଠାକୁର ଜଗନ୍ନାଥଙ୍କ ଯୋଗୁଁ, ଜଗନ୍ନାଥଙ୍କ ପାଇଁ। ଏମିତି ବି କୁହନ୍ତି, ଜଗନ୍ନାଥଙ୍କ ପାଇଁ ଆମ ଜୀବନ ହିଁ ରହିଛି, ଜଗନ୍ନାଥଙ୍କ ପାଇଁ ଆମେ ବଞ୍ଚିଛୁ, ଜଗନ୍ନାଥ ଆମ ପାଇଁ ଆମ ପ୍ରାଣ। ଏ ପ୍ରଭୁ ପ୍ରେମ ଇଏ ଦଧିନୌତି ଉପରେ ଠିଆ ହୋଇ ଗୋଟିକ ପରେ ଗୋଟିଏ ତାଙ୍କର ଅରଦ୍ୱାର ଯେଉଁ ଧ୍ୱଜା ବାନ୍ଧି ଚାଲିଛନ୍ତି। ପୃଷ୍ଠଭାଗରୁ ସମସ୍ତ ପତାକାକୁ କାଢ଼ିଲେ, ଏ ପତାକାମାନ ଅରର ଫାଙ୍କ ମଧ୍ୟରେ ନୀଳଚକ୍ରକୁ ଲାଗି କରେଇଲେ। ଦୁଇଟି ମାଳା ବା ଗଣ୍ଠିଲି ରଖିଥିଲେ, ତାରି ଦେହରେ ମାଳାକୃତି ପତାକା ରହିଛି, ଲାଗି ପତାକା ରହିଛି ଏବଂ ସେଇ ଚୁନରା ସେବକ ମଧ୍ୟ ପତିତ ପାବନ ବାନା ରଖିଛନ୍ତି। ଅନେକ ପତାକା ଯେତେବେଳେ ବନ୍ଧା ସରିବ, ମାଳାକୃତି ପତାକା ବନ୍ଧା ସାରିବ, ସିଏ ଲାଗି ହେବା ପରେ ସେଇ ନୀଳଚକ୍ର ବାଟେ ତାଙ୍କର ଯାତ୍ରା କରିବେ ଶୀର୍ଷ ଭାଗକୁ। ଇଏ ମନ୍ଦିର ଶୀର୍ଷରେ ସିନା ପହଞ୍ଚିଗଲେ, ମନ୍ଦିର ଶୀର୍ଷରେ ପହଞ୍ଚିଗଲେ, କିନ୍ତୁ ନୀଳଚକ୍ର ଶୀର୍ଷ ଭାଗରେ ପହଞ୍ଚି ନାହାନ୍ତି। ନୀଳଚକ୍ରର ଶୀର୍ଷ ଭାଗରେ ପହଞ୍ଚିବେ, ନୀଳଚକ୍ରର ଶୀର୍ଷ ଉର୍ଦ୍ଧ୍ୱରେ ପତିତ ପାବନ ବାନା ଅକ୍ଷୟ ଦଣ୍ଡର ଶୀର୍ଷରେ ରହିଛି। ପତିତ ପାବନ ବାନା କ'ଣ ଇଏ ସହଜରେ ଆପଣ ଦେଖୁଛନ୍ତି, ଦର୍ଶନ ପ୍ରାପ୍ତି ଆପଣ ହେଇଯାଉଛନ୍ତି। ଏ ଯେଉଁ ସହଜ ଦର୍ଶନ ପ୍ରାପ୍ତି, ଚର୍ମଚକ୍ଷୁରେ ପରବ୍ରହ୍ମଙ୍କର ଦର୍ଶନ କରିବେ, ବ୍ରହ୍ମ ଦର୍ଶନ। ଅନେକ ତପ ଜପ ସ୍ତୁତି ମନ୍ତ୍ର ଶ୍ଲୋକ ଦ୍ୱାରା ବସି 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 ଯୋଗ ଧ୍ୟାନ କରି ପରବ୍ରହ୍ମଙ୍କର ପ୍ରାପ୍ତି ହୋଇନଥାଏ। କିନ୍ତୁ ଏ କ୍ଷେତ୍ରକୁ ଆସିବେ ଚର୍ମଚକ୍ଷୁରେ, ପାପି ଆସୁ, ତପି ଆସୁ, ଜପି ଆସୁ, ସାକ୍ଷାତ ପରବ୍ରହ୍ମଙ୍କର ଦର୍ଶନ ଏଠି ପ୍ରାପ୍ତି ହେଇଥାଏ। ସେଇ ଦର୍ଶନର ଅଭିଳାଷ ହିଁ ପ୍ରଭୁ ରହିଛନ୍ତି କେବଳ ଦର୍ଶନ ଦେବା ପାଇଁ। ଏଠିକି ଭକ୍ତମାନେ ଆସନ୍ତି କେବଳ ଦର୍ଶନ ନେବା ପାଇଁ। ସେବ୍ୟ ଗୋଟିଏ ଠାକୁର ପ୍ରଭୁ ଦର୍ଶନ ଦେବେ ଏବଂ ସମସ୍ତେ ସକଳ ଜୀବ ଦର୍ଶନ ପ୍ରାପ୍ତି ହେବେ। ଦୁଇ ଜଣ ଚୁନରା ସେବକ ତାଙ୍କର ଯେତେବେଳେ ସେବା ବଢ଼େଇ ସାରିଲେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଯେଉଁ ମାର୍ଗ ଦେଇ ଯାଇଥିଲେ ସେଇ ମାର୍ଗ ଦେଇ ଆସୁଛନ୍ତି। ବର୍ତ୍ତମାନ ଯେଉଁ ପରିବେଶ ଦେଖୁଛନ୍ତି ଭକ୍ତଙ୍କର ସିଂହଦ୍ୱାରର ପରିବେଶ, ସେ ପରିବେଶକୁ ଟିକେ ଭଲ ରୂପେ ମୁଣ୍ଡ ଭିତରେ ଚିନ୍ତା ଭିତରେ ରଖିଥାନ୍ତୁ। ବର୍ତ୍ତମାନର ପରିବେଶକୁ ମୁଣ୍ଡ ଭିତରେ ରଖିଥାନ୍ତୁ। ଯେତେବେଳେ ଅକ୍ଷୟ ଦଣ୍ଡରେ ବା ପତିତ ପାବନ ବାନାକୁ ସେ ପରିବର୍ତ୍ତନ କରିବେ, ସେ ବେଳର ଦୃଶ୍ୟ ଆମେ ଏଇ ଜୟ ଜଗନ୍ନାଥ ଟିଭିରେ ଆପଣ ଦର୍ଶନ ପ୍ରାପ୍ତି ହେବେ, ବୁଝିପାରିବେ ମହାପ୍ରଭୁଙ୍କର ଲୀଳା।
ବୁଝିପାରିବେ ମହାପ୍ରଭୁଙ୍କର କୃପା, ବୁଝିପାରିବେ ମହାପ୍ରଭୁଙ୍କର କରୁଣା। ମାଳାକୃତି ପତାକାକୁ ଖୋଲିଲେ ଦୁଇ ଗୋଟି ମାଳାକୃତି ପତାକା ଦୁଇର ଦୁଇ ପାର୍ଶ୍ୱରେ ନୀଳଚକ୍ରରେ ବନ୍ଧା ଯାଇଥାଏ। ଏ ପତାକା ଏଭଳି ବାନ୍ଧିବାର ଅଭିପ୍ରାୟ ନା ଦେଉଳକୁ ମନ୍ଦିରକୁ ଶୋଭା ଦିଶେ ପତାକା ଥିଲେ। ଏତେ ବଡ଼ ଦେଉଳ ମହାପ୍ରଭୁ କରିଛନ୍ତି, ଏତେ ବଡ଼ ନୀଳଚକ୍ର ଲଗେଇଛନ୍ତି, ସେଠି ଗୋଟିଏ ପତାକା ଲଗେଇଲେ କ'ଣ ଶୋଭା ପାଇବ? ସେଇଥିପାଇଁ ଅନେକ ଭକ୍ତଙ୍କ ମାନସିକ ଭାବନା ଭିତରେ ମହାପ୍ରଭୁ ଖେଳିଥାନ୍ତି। ଭକ୍ତଙ୍କ ଭାବନା ଭିତରେ ଜାଗ୍ରତ ହୁଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ଧ୍ୱଜାଟି ଦେବି, ପତାକା ଦେବି। କାରଣ ଏ ଧ୍ୱଜା, ଏ ପତାକା ଥରେ ବନ୍ଧା ହେଇଗଲା ପରେ ସିଏ ଆଉ ପୁନର୍ବାର ନୀଳଚକ୍ରଙ୍କ ନିକଟକୁ ଆସିନଥାଏ। ପତାକାକୁ ଧୋଇଦେବା ପୁଣି ବାନ୍ଧିବା ତା କେବେ ହୋଇନଥାଏ। ପ୍ରତ୍ୟେକ ଦିନ ନୂତନ ପତାକା ହିଁ ନୀଳଚକ୍ରରେ ସ୍ଥାନିତ ହୋଇଥାନ୍ତି। ପ୍ରତ୍ୟେକ ଦିନର ଯେଉଁ ପରିମାଣରେ ଦେଖୁଛନ୍ତି ପତାକା ଆସୁଅଛି, ଏ ପ୍ରତ୍ୟେକ ଭକ୍ତମାନେ ପ୍ରଦାନ କରି ଆସିଲା।
ଜଗତର ନାଥ କାଳିଆ ସାଆନ୍ତ ଚରଣେ ଚିତ୍ତ ଥାଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟ ଜଗନ୍ନାଥ, ଧନ୍ୟ ଜଗନ୍ନାଥ। ଧ୍ୱଜାବନ୍ଧା ସେବାରେ ଆପଣ ଏଭଳି ଭାବରେ ନିମଗ୍ନ ରହିଥିଲେ। ପତିତ ପାବନ ବାନା ଯେତେବେଳେ ଦେଖିଲେ ଲାଗି କରାଯାଉଛି, ପରିବର୍ତ୍ତନ କରାଯାଉଛି, ନୀଳଚକ୍ର ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା। ସୁନ୍ଦର ଭାବରେ ଭାବପୂର୍ଣ୍ଣ ସଙ୍ଗୀତଟିଏ, ଭଜନଟିଏ, ଯେଉଁ ଭଜନରେ ନୀଳଚକ୍ରଙ୍କର ଦର୍ଶନ ପ୍ରାପ୍ତି ହୁଅନ୍ତି ସମସ୍ତ ଭକ୍ତ, ଯେଉଁ ଭଜନରେ ସମସ୍ତ ପତିତ ପାବନ ବାନାଙ୍କର ଦର୍ଶନ ପ୍ରାପ୍ତି ହୁଅନ୍ତି, ଯେଉଁ ଭଜନରେ ପତିତ ପାବନର ମହିମା ସମସ୍ତେ ଅନୁଭବ କରନ୍ତି। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲଙ୍କର ଭାବପୂର୍ଣ୍ଣ କଣ୍ଠରେ ଆପଣ ମଝିରେ ଏଇ ମହାପ୍ରଭୁଙ୍କର ଲୀଳା, କେତେବେଳେ କ'ଣ ଘଟିବ, କେତେବେଳେ କ'ଣ କେତେବେଳେ ହବ, ସେ ସବୁର ଉର୍ଦ୍ଧ୍ୱରେ ରହିଛନ୍ତି, ସବୁର ପଛରେ ରହିଛନ୍ତି ପ୍ରଭୁ। ଆଜି ଧ୍ୱଜାବନ୍ଧା ସମୟରେ ଆମେ ହିଁ ଅପେକ୍ଷା କରିଥିଲେ ପରିବେଶ କିଭଳି ଭାବରେ, ଭକ୍ତଙ୍କର କୋଳାହଳ, ଭକ୍ତଙ୍କର ଆନନ୍ଦ, ଭକ୍ତଙ୍କର ଯେଉଁ ଭାବ, ସିଂହଦ୍ୱାରରେ ଏକ ଭାବ ସମୁଦ୍ର ସୃଷ୍ଟି ହୁଏ। ପତିତ ପାବନ ବାନା ଯେତେବେଳେ ପରିବର୍ତ୍ତନ ହୁଏ, ଅପୂର୍ବ ସେ ଦୃଶ୍ୟ, ଅପୂର୍ବ ସେ ଭାବ, ଅପୂର୍ବ ସେ ଲୀଳା ମହାପ୍ରଭୁଙ୍କର। ମାଳାକୃତି ପତାକାକୁ ଲାଗି କରା ପରେ ଗୋଟିଏ ପାର୍ଶ୍ୱ ଯେଉଁ ନୀଳଚକ୍ର ତଳେ ଯେଉଁ ଅଁଳା ବେଢ଼ାର ଉପରି ଭାଗରେ ଗୋଟିଏ ସ୍ଥାନରେ ସେ ବାନ୍ଧିଥାନ୍ତି ଗୋଟିଏ ପାର୍ଶ୍ୱକୁ। କହୁଥିଲେ ନୀଳଚକ୍ରରେ ଏତେ ପରିମାଣର ପତାକା, ମହାପ୍ରଭୁଙ୍କର ବଡ଼ ଦେଉଳ, ଏତେ ବଡ଼ ଦେଉଳ, ଏତେ ବଡ଼ ନୀଳଚକ୍ର, ମହାପ୍ରଭୁ ବିରାଟକାୟ ନୀଳଚକ୍ର ରଖିଛନ୍ତି, ଗୋଟିଏ ପତାକା କ'ଣ ସୁନ୍ଦର ଦେଖାଯିବ, ଶୋଭା ପାଇବ? ତେଣୁ ମହାପ୍ରଭୁ ଅନେକ ଭକ୍ତଙ୍କୁ ତାଙ୍କର ଭାବନା ଭିତରେ ସେ ଲୀଳା କରନ୍ତି। ପ୍ରତ୍ୟେକ ଭକ୍ତ ସିଏ ଯାହାକୁ ଚାହିଁବେ ପତାକା ଦେବାକୁ, ସିଏ ହିଁ ତାରି ଭାବ ଭିତରେ ସେ ଆସି ସେଇଠି ବସିବା ସ୍ଥାନରୁ ଉଠିକି ଆସି ବା ବସିବା ସ୍ଥାନରେ ହିଁ ପ୍ରଭୁଙ୍କୁ ହାତ ଟେକି କହିବ, ପ୍ରଭୁ ମୋତେ ଟିକେ ମନ୍ଦିର ନିଅ, ଶ୍ରୀକ୍ଷେତ୍ରକୁ ନିଅ, ଇଚ୍ଛା ହେଉଛି ପତାକା ଖଣ୍ଡିଏ ବାନ୍ଧିବା ପାଇଁ। ସେ ମାନସିକ ଥାଉ ମାନସିକ ନଥାଉ, ସ୍ୱତଃ ସେ ଆସି ଯାଇଥାଏ ଧ୍ୱଜା ବାନ୍ଧିବା ପାଇଁ। ସେଇ ନୂତନ ପତାକା ହିଁ ପ୍ରତ୍ୟେକ ଦିନ ମହାପ୍ରଭୁ ଧାରଣ କରନ୍ତି ବା ମହାପ୍ରଭୁ ତାଙ୍କର ମନ୍ଦିରରେ ଉଡ଼ାନ୍ତି। ଗୋଟିଏ ଥର ବନ୍ଧା ହେଇଯିବ ପତାକା, ସେ ପତାକା ଉଲାଗି ହେଇକି ଆସିଯିବ କାହା ପାଖକୁ? ଏଇ ଭକ୍ତମାନଙ୍କ ପାଖକୁ। ସଦା ସର୍ବଦା ପ୍ରଭୁ ଭକ୍ତଙ୍କର ଚିନ୍ତା, ଭକ୍ତ କିଭଳି ଭାବରେ ପତାକା ପ୍ରାପ୍ତି ହେବେ, ଭକ୍ତ କିଭଳି ଭାବରେ ଦର୍ଶନ ପ୍ରାପ୍ତି ହେବେ, ଭକ୍ତ କିଭଳି ଭାବରେ ମହାପ୍ରସାଦ ପ୍ରାପ୍ତି ହେବେ, ଭକ୍ତ କିଭଳି ଭାବରେ ଶ୍ରୀକ୍ଷେତ୍ରକୁ ଆଗମନ କରିବେ, ପ୍ରଭୁ ଆଉ କିଛି ଚିନ୍ତା କରନ୍ତି। ସେଇଥିପାଇଁ କୁହାଯାଏ ଭକ୍ତ ଅଧୀନ ଭଗବାନ। ଭଗବାନ ନିଜେ ବି କହିଲେ ଭକ୍ତ ପାଇଁ ମୁଁ ଭଗବାନ, ତେଣୁ ଭକ୍ତ ଯେଉଁଠି ମୁଁ ସେଇଠି ରହେ, ଭକ୍ତଙ୍କ ପାଖେ ପାଖେ ରହେ। ସମସ୍ତେ ଅନୁଭବ କରନ୍ତି ଭଗବାନଙ୍କ ରୂପ କରୁଣାକୁ। ଧ୍ୱଜାବନ୍ଧା ସେବା ଦର୍ଶନ କଲେ। ଆସନ୍ତୁ ଯିବା ପରମଶାସ୍ତ୍ର ଭାଗବତ, ପରମଶାସ୍ତ୍ର ଭାଗବତ।